ଜୟ ଜଗନ୍ନାଥ ସାଙ୍ଗମାନେ, welcome our YouTube channel. ତ ଏଇଟା ହେଉଛି ସକାଳୁ ସକାଳୁର ଭିଡ଼ିଓ, ଶୁକ୍ରବାର। ତ ପାଖାପାଖି 6:30, 6:15 ଆଡ଼େ ହେବ, ମୁଁ ଉଠି ପଡ଼ିଥିଲି। ତ ଆଗେ ମୁଁ ଫ୍ରିଜ୍ରୁ ବାହାର କରିଦେଲି କ୍ଷୀର। ତାପରେ ସବୁ ବାସନ ଯେଉଁ ରାତିରେ ଧୋଇକି ରଖିଥିଲି, ତାକୁ ସବୁ ଯେଉଁଠି ଯାହା ରଖିବା କଥା ସବୁ ସେଟ୍ କରିଦେବି। ତାପରେ ପୁଣି ଲାଗି ପଡ଼ିବି ରୋଷେଇ ବାସରେ, କାହିଁକିନା ହଜବେଣ୍ଡ ଯିବେ ଅଫିସ୍। ତ ଦେଖନ୍ତୁ, ମୁଁ କ୍ଷୀରକୁ ଆଗେ ବସେଇଦେବି, କାହିଁକିନା ଛୁଆ ଉଠିଲେ ଖାଇବ। ତ ସବୁ ଖାଇବାରେ ତ ଟିକେ ଟିକେ କ୍ଷୀର ଦରକାର, ତେଣୁ କ୍ଷୀରଟା ମଷ୍ଟଲି ଆଗେ ବସେଇଦେଲେ ଯାଇକି ଯାହା। ତାପରେ ଆକ୍ଚୁଆଲି ଆଜି ହେବ ଡାଲି କରିବି ଆଉ ଆଳୁ ଭର୍ତ୍ତା, ଦହି ବାଇଗଣ କରିବି। ତ ସେଇଥିପାଇଁ ଆକ୍ଚୁଆଲି ଡାଲି ଆସିଥିଲା, ତାକୁ ଟିକେ ମାନେ ଫ୍ରାଏ ଆମେ କରିଦେବୁ। ଫ୍ରାଏ ମାନେ କ'ଣ, ଟିକେ ସେଲୋ ଫ୍ରାଏ ବି ନୁହଁ, ତାକୁ ଟିକେ ଏମିତି ଟାଳି ଦେବୁ ଜଷ୍ଟ ଦେଲେ ସେଇ ମୁଗ ଡାଲିର ଟେଷ୍ଟଟା ବହୁତ ବଢ଼ିଆ ଲାଗେ। ଆପଣମାନେ ଯଦି ଏମିତି କରୁନଥିବେ, ନିହାତି କରିବେ, ଆପଣଙ୍କୁ ବହୁତ ଭଲ ଲାଗିବ। ତ ଏଇଟା ମୁଁ ଝିଅ ପାଇଁ ଟିକେ ଡାଲି ତାର ଭିଜେଇ ଦିଏ ସକାଳୁ ଉଠି, କାହିଁକିନା ସେ ଖେଚୁଡ଼ି ଖାଏ। କେଉଁଦିନ ଡାଲମା କରିଦିଏ, ଡାଲମା ଭାତ ଏଜ୍ ୟୁଜୁଆଲ୍। ଦେଖିବା କେମିତି କ'ଣ ହେଇପାରେ ତାର। ତ ଏଠି ଦେଖନ୍ତୁ, ମୁଁ ଡାଲିକୁ ଟାଳିଦେବି। ଆପଣ ଟିକେ ହାଲକା ଯେତେବେଳେ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିବ, ସରି, ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିବ, ସେତେବେଳେ ଆପଣ ବାହାର କରିଦେବେ। ତା ଭିତରେ ଡାଲି ଟାଳିବା ଆଉ କ୍ଷୀର ହେବା ଭିତରେ ମୁଁ ଘର ଟିକେ ଝାଡ଼ୁ ମାରିଦେବି, କାହିଁକିନା ସବୁ ଶାଶୁ ବି କୁହନ୍ତି, ବୋଉ ବି କୁହନ୍ତି, ସକାଳୁ ଉଠି ଆଗେ ଝାଡ଼ୁ ହିଁ ମାରିଦେବ। ଝାଡ଼ୁଟା ଆକ୍ଚୁଆଲି ସୂର୍ଯ୍ୟ ବାହାରିବା ଆଗରୁ ହିଁ ଝାଡ଼ୁ ମରାଯାଏ। ତ ସେଇଟା ହିଁ ମୁଁ ସେଥିପାଇଁ ମୁଁ ଟିକେ ନା ଟିକେ ଝାଡ଼ୁ ଫଟଫଟ ଟିକେ କରିଦେବା, ତାପରେ ପୁଣି ରୋଷେଇବାସକୁ ଚାଲିଗଲେ ବୋଧେ ଆଉ ଆସିହେବନି। ତ ତାପରେ ଦେଖନ୍ତୁ, ଏଠି ମୋତେ ନିଦ ଛାଡ଼ୁନି ମୋ ଆଖିରୁ। ଏବେ ପାଖାପାଖି 7ଟା ବାହାରିଗଲାଣି, ତ ସୂର୍ଯ୍ୟ ବାହାରି ଆସିଲେଣି। ତ ଭାବିଲି ଟିକେ ବାହାରୁ ଖୋଲା ପବନ ଖାଇ ଆସିଲେ ମାଇଣ୍ଡଟା ଫ୍ରେଶ୍ ହେଇଯିବ। ତାପରେ ପୁଣି ଆସିଗଲି। ତ ଏଠି ସବୁ ଫ୍ରିଜ୍ର ଯାହା ଯାହା ଦରକାର ସବୁ କାଢ଼ି ଆଣିଲି। ଏଇଟା ହେଉଛି ଛୁଆ ପାଇଁ ମୁଁ ଆକ୍ଚୁଆଲି ପରିବା କାଢ଼ି ଆଣିଲି। ତାପରେ ଟିକେ ଦହି ବାଇଗଣ ଯେହେତୁ କରିବି, ବାଇଗଣ ବି ଦରକାର। ତ ବାଇଗଣ ସବୁ ପରିବା କାଢ଼ି ଆଣିଲି। ତାପରେ ଟିକେ ବାଇଗଣକୁ କାଟିଦେବି। କାଟି କୁଟା ସାରିଲା ପରେ ତାକୁ ଫ୍ରାଏ କରିଦେବି। ତାପରେ ଦହି ବାଇଗଣ ବନିଯିବ, କାହିଁକିନା ଆପଣଙ୍କ ମାନଙ୍କ ସହିତ ମୁଁ ଆଜି ଦହି ବାଇଗଣ ହିଁ ସେୟାର କରିଛି। ତାପରେ ସକାଳୁ ସକାଳୁ ଆକ୍ଚୁଆଲି ଉଠେଇକି ଭିଡ଼ିଓ ବନେଇବାଟା ବହୁତ କଷ୍ଟ, କାହିଁକିନା ଟ୍ରାଇପଡ଼କୁ ସେଟ୍ କର, ପୁଣି ତାକୁ ଦେଖାଅ, ପୁଣି ଇଏ କର, ଏମିତି କର, କାହିଁକିନା ଗୋଟେ ଜାଗାରେ ଟ୍ରାଇପଡ଼୍ ରଖି ହେଉନି। ଯେହେତୁ କିଚେନ୍ଟା ଟିକେ ଛୋଟ ଅଛି, ତ ଯେଉଁ ଜାଗାରେ ମୁଁ ଯାହା କରୁଛି, ପୁଣି ସେଠି ଗୋଟେ କିଛି ଆଡ଼ଜଷ୍ଟ କରିକି ରଖିବା ପାଇଁ ପଡ଼ୁଛି ଟ୍ରାଇପଡ଼ଟାକୁ, ମୋବାଇଲଟାକୁ ସେଇଥିରେ, ନହେଲେ କିଛି ବି ଦେଖେଇ ହେବନି। ତ ବହୁତ ଚେଞ୍ଜ କରିକି ମୁଁ ଭିଡ଼ିଓଟା ହିଁ ବନଉଛି। ଆପଣମାନେ ବୁଝିପାରୁଥିବେ ନିହାତି। ଯେଉଁମାନେ ଆକ୍ଚୁଆଲି ୟୁଟ୍ୟୁବ୍ ବନାନ୍ତି, ସେଇମାନେ ଠିକ୍ସେ ବୁଝିପାରିବେ। ତେଣୁ ଦେଖନ୍ତୁ, ବାଇଗଣ ଟିକେ ପୋକ ବି ଲାଗିଛି, ତାକୁ ଏମିତି ସଫା କରିଦେଉଛି। ଯେତେବେଳେ ଦେଖିଲି କି 7:30 ପାଖାପାଖି ହେଇଗଲା, ସେତେବେଳେ ମୁଁ ଆଉ ମୋବାଇଲ ପୁରା ବନ୍ଦ କରିଦେଲି, ଆଉ କିଛି ବି ରେସିପି ସେୟାର କରିପାରିଲିନି। ଯେ ଡାଲି ସମସ୍ତଙ୍କର ଯେଉଁ ରୋଷେଇ କରିବା ପ୍ରୋସେସଟା ଅଲଗା, ତେଣୁ ମୁଁ ଡାଲି କେମିତି କରେ, ଆପଣମାନେ କେମିତି କରୁଥିବେ, ମୋତେ କମେଣ୍ଟ ନିହାତି ଜଣାଇବେ। ଭାବୁଥିଲି କି ସେୟା ସେୟାର କରିବି, କିନ୍ତୁ କିଛି କରିପାରିଲିନି। ଭାବିଲି ଟିକେ ଦହି ବାଇଗଣଟା ସେୟାର କରିବି। କିଛି ମୁଁ ଜାଣିନି ଆପଣମାନେ ଏମିତି କରନ୍ତି କରନ୍ତିନି, କିନ୍ତୁ ବହୁତ ଭଲ ଲାଗେ। ନର୍ମାଲି ତ ସମସ୍ତେ ସେଇ ପଞ୍ଚ ଫୁଟଣ, ସରି, ଜିରା, କଳା ସୋରିଷ, ଭୃସଙ୍ଗ ପତ୍ର ଦେଇକି ଛୁଙ୍କାନ୍ତି। ମୁଁ ଆଜି ଟିକେ ଅଲଗା ଟିକେ କରିଛି, ଆପଣମାନେ ଦେଖନ୍ତୁ। I Hope ଆପଣଙ୍କୁ ଭଲ ଲାଗିବ। ତ ଏଇଠି ଦେଖନ୍ତୁ, ଯେମିତି ନର୍ମାଲି ଆମେ ବାଇଗଣ ଭାଜୁ, ସେଥିରେ ଲୁଣ ଟିକେ, ହଳଦୀ ଟିକେ ଦେଇଦେଲି। ତ ତାକୁ ଏମିତି ଟିକେ କରିଦେଇକି ତାକୁ ଭଲ ଭାବରେ ଟିକେ ସେଲୋ ଫ୍ରାଏ କରି ଆଣିବି। ତାପରେ ଏଠି ମୁଁ ଡାଲି ଧୋଇ ଦେଉଛି, କାହିଁକିନା ଡାଲି ବି ବସେଇଦେବି। ତ ଡାଲି ଭଲ ଭାବରେ ଧୋଇବେ, କାହିଁକିନା ଡାଲିରେ ଗୋଟେ କ'ଣ ପାଉଡ଼ର ମିଶାଯାଏ, ଯେତେ ଧୋଉଥିବେ ସେତେ ଖାଲି ଧଳା ଧଳା ପାଣି ବାହାରୁଥିବ। ତ ଡାଲିକୁ ଟିକେ ଭଲ ଭାବରେ ଧୋଇ ଦେଇ ସାରିଲା ପରେ ତାକୁ ମୁଁ ବସେଇଦେବି। ଆଗେ କ'ଣ ଦେଖିକି, ମାନେ ଦେଖୁଛି କି ବାଇଗଣ ହେଇଗଲା କି କ'ଣ। ତ ତାକୁ ଟିକେ ଏମିତି ଆଗେ ଦେଖନ୍ତୁ, ବାଇଗଣଟାକୁ ଆଗେ ତେଲ ପୁରା ଗରମ ହେଇଯିବ, ତାପରେ ଆପଣ ବାଇଗଣଟାକୁ ପକାଇବେ। ତାପରେ ତାକୁ ପାଖାପାଖି 2-3 ମିନିଟ୍ ପୁରା ହାଇ ଫ୍ଲେମ୍ରେ ହିଁ ତାକୁ ଟିକେ ଭାଜିବେ, ନହେଲେ କୁହନ୍ତି ବାଇଗଣ, ଆମେ ତ କେଉଁ ହଡ଼କଚି ଯାଏ, ବାକି ଆପଣଙ୍କର ହିସାବରେ କ'ଣ ହୁଏ ମୁଁ କହିପାରିବିନି। ତ ସେଇଭଳି ବାଇଗଣ ଭାଜିବେ। ତାପରେ ଆପଣ ତାକୁ ଟିକେ ସିମ୍ କରିଦେବେ, ନାଇଁ ସିମ୍ ନୁହଁ, ସିମ୍ରୁ ଟିକେ ଅଧିକ ରଖିବେ। ତାପରେ ପୁରା ବାଇଗଣ ଭଲ ଭାବରେ ଭାଜିଯିବ। ତାପରେ ଦେଖନ୍ତୁ, ମୁଁ ଆଳୁ ଭର୍ତ୍ତା ବି କରିବି, ତ ତା ପାଇଁ ଟିକେ ଆଳୁ ଫାଳୁ ଧୋଇଦେବି, ଧୋଇକି ତାକୁ କାଟିଦେବି। ଆଳୁ ଧୋଇ ଦେଇ ସାରିଲା ପରେ ତାକୁ ପୁଣି ସେଇ ଡାଲି ସାଙ୍ଗରେ ହିଁ ଏକାଥରେ ଆଳୁ ବସେଇଦେବି ମୁଁ ସିଝେଇବା ପାଇଁ। ତ ଏଠି ଦେଖନ୍ତୁ, ଡାଲିରେ ମୁଁ ଟିକେ ଅଦା ଦେବି, ଯେହେତୁ ଅଦା ଆଉ କଞ୍ଚା ଲଙ୍କା ଦେଲେ ତାର ଫ୍ଲେଭରଟା ବହୁତ ଭଲ ଲାଗେ। ପୁଣି ତାକୁ ଛୁଙ୍କରେ ମୁଁ ଟିକେ ଶୁଖିଲା ଲଙ୍କା ପକେଇବି, ତ ଅଧିକା ରାଗ ହେଇଯିବ। ହଜବେଣ୍ଡ ବେଶୀ ଟିକେ ଲଙ୍କା ହେଇଗଲେ ତାଙ୍କୁ ପସନ୍ଦ ନୁହେଁ, ତାଙ୍କୁ ଟିକେ ହାଲକା ଥିବ ତ ତାଙ୍କୁ ପସନ୍ଦ। ତ ସେଥିପାଇଁ ମୁଁ କଞ୍ଚା ଲଙ୍କା ସେଥିରେ ଆଡ଼୍ କଲିନି, ଖାଲି ଟିକେ ଅଦାକୁ ଛେଚିକି ଡାଲିରେ ଦେଇଦେଲି। ତ ସେଇ ଡାଲି ଯେହେତୁ ଅଦାର ରସ ସବୁ ବାହାରି ଯାଇଥାଏ, ତ ଏଇଟା ହେଉଛି ନୂଆ ଅଦାଟା ନା, ସେଇଟା ଟିକେ ବହୁତ ନରମ ଥାଏ, ମାନେ ସେଥିରେ ବହୁତ ପାଣି ବାହାରେ।
ମାନେ ସେ ମାନେ ଯେତେବେଳେ ଯେତେ ଅଦାଟା ପୁରୁଣା ହେଇଯିବ, ସେଇଟା କ'ଣ ପୁରା ଶୁଖି ଶୁଖି ଆସେ, ତ ଏତେ ରସ ବାହାରେନି। କିନ୍ତୁ ନୂଆ ଅଦାରେ ରସ ବାହାରେ। ତ ସେଥିରେ ଏଜ୍ ୟୁଜୁଆଲ୍ ପୁଣି ଲୁଣ ହଳଦୀ ଦେଇଦେବି। ସେଥିରେ ସେଇ ଆଳୁକୁ ଆଡ଼୍ କରିଦେଇକି ମୁଁ ବସେଇଦେବି ତାକୁ ସିଟି ମାରିବା ପାଇଁ। ଦୁଇଟା ସିଟି ମାରିଦେଲେ ଆଳୁ ବି ସିଝିବ, ଡାଲି ବି ସିଝିବ। ଏହା ଭିତରେ ମୋର ବାଇଗଣ ବି ରେଡ଼ି, ସରି, ବାଇଗଣ ବି ରେଡ଼ି ହେଇଗଲାନି। ତ ସେଇଥିରେ ପୁଣି ମୁଁ କରିବି ଦହି ବାଇଗଣର ଛୁଙ୍କ। ତ ଏଇଠି ଦେଖନ୍ତୁ, ମୁଁ ଦହି ନେଇନେଲି। ତା ଭିତରେ ମୋତେ ଲାଗିଗଲା 1, 2, 3, 4। ତ ମୁଁ ବାଥରୁମ୍ ପୁରା ଦୌଡ଼ି ଦୌଡ଼ି ପଳେଇଥିଲି। ତ ତା ଭିତରେ ସେଇଟା ସବୁ କାମ ସାରି ଆସିଲା ପରେ ପୁଣି କ'ଣ କଲି ନା, ସେ ଦହିରେ ଟିକେ ହେଉଛି ବ୍ଲାକ୍ ସଲ୍ଟ, ନର୍ମାଲ୍ ସଲ୍ଟ ଆଉ ଜିରା ଲଙ୍କା ଗୁଣ୍ଡ ତାକୁ ଭଲ ଭାବରେ ଗୋଳେଇ ଦେଇଥିଲି। ଗୋଳେଇ ଦେଇ ସାରିଲା ପରେ ଟିକେ ଚିନି ଆପଣ ଦେବେ। ଦେଲେ ସେଇଟା ଗୋଟେ ଖଟା ମିଠା ଲାଗିଲେ ମୋତେ ଦହି ବାଇଗଣ ବହୁତ ବହୁତ, ମାନେ ଦହି ବାଇଗଣଟା ଟେଷ୍ଟି ଆସେ। କିନ୍ତୁ ସମସ୍ତେ ମିଠା ଆକ୍ଚୁଆଲି ଦିଅନ୍ତିନି, ପ୍ରେଫର୍ କରନ୍ତିନି। କିନ୍ତୁ ଆମେ ଟିକେ ମିଠା ଦେଉ ହାଲକା। ବେଶୀ ମିଠା ହେଇଗଲେ ଭଲ ଲାଗିବନି। ତ ଖଟା ମିଠା ଦହି ବାଇଗଣର ଟେଷ୍ଟଟା ଟିକେ ଖଟା ମିଠା ରହିବ। ତ ଦେଖନ୍ତୁ, ବାଇଗଣଟାକୁ ଭଲ ଭାବରେ ଦହି ସାଙ୍ଗରେ ଗୋଳେଇ ଦେଲି। ତେବେ ଛୁଙ୍କ ଦେବାର ଟାଇମ୍ ଆସିଗଲା। ଛୁଙ୍କରେ କ'ଣ ଦେବେ? ଟିକେ ତେଲ ଦେଇଦେବେ। ଯେହେତୁ ମୋର ସେଇଥିରେ ତେଲ ହିଁ ଥିଲା, ଆପଣ ଚାହିଁଲେ ସୋରିଷ ତେଲ ବି ଦେଇପାରିବେ, ନହେଲେ ରିଫାଇନ୍ ତେଲ ବି ଦେଇପାରିବେ, ସେଥିରେ କିଛି କଥା ନାହିଁ। ତ ଦେଖନ୍ତୁ, ମୁଁ ଆଗେ ଗୋଟେ ଶୁଖିଲା ଲଙ୍କା ଦେଇଦେଲି। ଶୁଖିଲା ଲଙ୍କାଟା ଟିକେ ହେଇଗଲା ପରେ ସେଥିରେ ମୁଁ ଜିରା ଆଉ କଳା ସୋରିଷ ରଖିଥିଲି, ତାକୁ ଦେଇଦେବି। ତାପରେ ଭୃସଙ୍ଗ ପତ୍ରକୁ ଧୋଇକି ରଖିଥିଲି, ତାକୁ ଦେଇଦେବି। ସେଇଟା ସବୁ ହେଇସାରିଲା ପରେ ମୁଁ ଆକ୍ଚୁଆଲି ଦହି ବାଇଗଣ ପାଇଁ କିଛି ରସୁଣ ଛେଚିକି ରଖିଥିଲି, ତାକୁ ମଧ୍ୟ ଦେଇଦେବି। ଆପଣ ଯଦି ରସୁଣ କେବେ ପକେଇ ନଥିବେ, ତ ପକେଇକି ଦେଖିବେ, ବହୁତ ଟେଷ୍ଟି ଲାଗେ। ଆକ୍ଚୁଆଲି ମୁଁ ବି ଖାଇନଥିଲି। ଆକ୍ଚୁଆଲି ଦିନେ ମୁଁ ଘରକୁ ଯେଉଁ ଯାଇଥିଲି, ନଣନ୍ଦ କରିଥିଲେ। ଓହ, ବହୁତ ଟେଷ୍ଟି। ଆକ୍ଚୁଆଲି ମୋ ନଣନ୍ଦ ହାତରେ ଆକ୍ଚୁଆଲି ବହୁତ ଯାଦୁ ଅଛି। ସେ ବହୁତ ସୁନ୍ଦର ସବୁ ତରକାରୀ ବହୁତ ଭଲ ଭାବରେ କରନ୍ତି। ତ ଆପଣ ଗ୍ୟାସଟାକୁ ଏମିତି ଟିକେ ହେଇଗଲେ ବନ୍ଦ କରିଦେବେ। ଜଷ୍ଟ ଟିକେ ଥଣ୍ଡା ହେଇଗଲେ ଆପଣ ତାକୁ ଦହିରେ ଦେଇଦେବେ, ଦେଲେ ଛୁଙ୍କଟା ବହୁତ ଭଲ କି ହୁଏ। ଏଇଟା ସବୁ ହେଉଛି ମୋ ନଣନ୍ଦର ଟ୍ରିକ୍ସ। ଆକ୍ଚୁଆଲି ସେ ବହୁତ ଭଲ ରୋଷେଇ କରନ୍ତି। ଏଇ ଭିଡ଼ିଓଟା ଦେଖିଲେ କହିବେ, ଭାଉଜ ମୋର ପ୍ରଶଂସା ବହୁତ କରିଦେଲେ, ଟିକେ ଅଧିକ କରିଦେଲେ। ନାଇଁ, ଆକ୍ଚୁଆଲି ସେ ଯେଉଁ ଯେଉଁ ରୋଷେଇ ବି କରନ୍ତି, ବହୁତ ଭଲ ଲାଗେ। ତ ଦେଖନ୍ତୁ, ମୋର ରେଡ଼ି ହେଇଗଲା ଦହି ବାଇଗଣ। ତା ଭିତରେ ଛୁଆ ମୋତେ ଡାକିଲା, "ମାମା, ମୁଁ ଦୋଳିରେ ଶୋଇବି।" ପୁଣି ତାକୁ ଆଣିକି ଦୋଳିରେ ପକେଇଲି। କିନ୍ତୁ ବଦମାସ ଦୋଳିରେ ଜମା ବି ଶୋଇଲାନି। ଉଠିକି ବସିକି ଝୁଲିଲା, ଝୁଲିଲା, ଝୁଲିଲା। ତାପରେ ପାଖାପାଖି ଯେତେବେଳେ 8ଟା ହେଇଗଲାଣି, ତାକୁ ମୁଁ ଟିକେ ଖୁଆଇଦେଲି। କହିଲା, "ମାମା, ସିଡ଼ି ପାହାଚ ପାଖକୁ ଆସ, ସେଇଠି ଖାଇବା।" ସବୁ କହିବା ଶିଖିଗଲାଣି। ତ ସେଇଠି ଯାଇକି ତାକୁ ଟିକେ ଏଟା କହିକି ସେଟା କହିକି, ହାମା ଆସୁଛି, ଆଉ ସେଠି ଅଙ୍କଲକୁ ଭାଉ ଧରି ନେଇଗଲା, ସେଠି ପଇଡ଼ ଅଙ୍କଲ ଖାଉଛନ୍ତି। ସିଏ ବି ବହୁତ କଥା ମୋତେ କହୁଛି। ତା ଭିତରେ ତାକୁ ଏମିତି କରିକି ମୁଁ ସବୁ ଖୁଆଇ ବି ଦେଉଛି। ତ ଏବେ ଦେଖନ୍ତୁ, ରିଲ୍ସ ପାଇଁ କେଉଁଠି ଟ୍ରାଇପଡ଼ଟା ବସେଇଲେ କ୍ଲିଅର୍ ଆସିବ, ସେଇ ତା ପାଇଁ ମୁଁ ବର୍ତ୍ତମାନ ଯାଉଛି। ସେ ତା ଭିତରେ ଦେଖନ୍ତୁ, ରିଲ୍ସ ବନେଇବି କି କ'ଣ କରିବି ମୁଁ ଜାଣିନି। ସେ ପୁରା ଚଲୋ ବାବା, ଚଲୋ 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 ଚଲୋ। ତ ଯାହା ବି ହଉ, ଗୋଟେ ରିଲ୍ସ ମୁଁ ବନେଇଦେଲି, ତେଲୁଗୁ ସୁନ୍ଦରୀ, ଆପଣମାନେ ନିହାତି ଦେଖିବେ। ତ ତା ଭିତରେ ତାପରେ ମୁଁ କ'ଣ କଲି, ଛୁଆ ଗାଧୋଇଲା, ଖାଇଲା, ଶୋଇଲା, ମୁଁ ବି ଶୋଇଗଲି। ଶୋଇ ଉଠିଲା ପରେ ପୁଣି ତାକୁ ଖୁଆଇଲି, ପୁଣି ଘର ଫର ଝାଡ଼ୁ ମାରିଲି। ଭାଉଜ କଲ୍ କରିଥିଲେ, ତାଙ୍କ ସହିତ କଥା ହେଲି। ଏମିତି ହେଇସାରିଲା ପରେ ମୁଁ ଆକ୍ଚୁଆଲି ଆଣିଥିଲି କଖାରୁ ଶାଗ, ଭାବିଲି ଆପଣଙ୍କ ସହିତ ସେୟାର କରିବି କେମିତି କ'ଣ ତାକୁ ବଛାଯାଏ। ତ ଦେଖିପାରୁଥିବେ ଯେମିତି ମୁଁ କରୁଛି, ଆପଣମାନେ ଯଦି ଜାଣିନଥିବେ ସେମିତି କରିବେ। ୟା ଭିତରେ ସିଏ ଆଣିକି ଦେଲା ମୋତେ ହେୟାର ବ୍ୟାଣ୍ଡ ପିନ୍ଧି, ହେୟାର କ'ଣ କୁହେ, ହେୟାର ବ୍ୟାଣ୍ଡ ଦିଅ ମୋତେ, ହେୟାର ବ୍ୟାଣ୍ଡ ଏମିତି କ'ଣ। ତ ତାକୁ ଦେଖିବା ପାଇଁ ଟିକେ କ୍ୟାମେରାଟାକୁ ମୁଁ ସଜାଡ଼ି ଦେଲି। ତ ଦେଖିପାରୁଥିବେ, ଏ କାଟିବା ପ୍ରୋସେସଟା ହିଁ ମୁଁ ଆଗରୁ କେବେ କାଟି ପାରୁନଥିଲି। ବହୁତ ଯେତେ ଛୋଟ ଛୋଟ କରି କାଟିବି, କଖାରୁ ଶାଗ ସେତେ ଭଲ ହେବ। ତ ଦେଖିପାରୁଥିବେ କେମିତି ତାପରେ ପନିକିରେ ହିଁ ଏ ଶାଗଟାକୁ ଆପଣ ଭଲ ଭାବରେ କାଟିପାରିବେ। ମୁଁ ତ ଏହାକୁ ଛୁରୀରେ ଜମା ବି କାଟିପାରିବିନି, କାହିଁକିନା ଆମର ଆକ୍ଚୁଆଲି ପନିକିରେ ହିଁ ବହୁତ ବହୁତ ଜଲ୍ଦି ହେଇଯାଏ। ଆକ୍ଚୁଆଲି ପନିକିରେ ବହୁତ ଜଲ୍ଦି ହେଇଯାଏ କାଟିବା, ସବୁ ପରିବା ସବୁ କାଟିବା ସବୁ ବହୁତ ଜଲ୍ଦି ହେଇଯାଏ। ଯେମିତି ଛୁରୀରେ ଟିକେ ଟାଇମ୍ ଲାଗେ, ଯେହେତୁ ଆମର ସେଥିରେ ଅଭ୍ୟାସ ଏତେ ନାହିଁ ମେ ବି। କିନ୍ତୁ ମୁଁ ପନିକି ହିଁ ବହୁତ ପସନ୍ଦ କରେ। ଆଉ ଯେହେତୁ ଆମେ ଓଡ଼ିଶାରୁ ଆସିଛୁ, ମୁଁ ଭାବୁଛି ଓଡ଼ିଶା ଲୋକ ସମସ୍ତେ ପନିକି ୟୁଜ୍ କରୁଥିବେ। ତ ଯେହେତୁ ଏଇଟା ଘର ପାଖରେ ଯେଉଁ କଖାରୁ ଶାଗ, ସେଟା ଟିକେ ମିଠାସ ଟିକେ ଅଧିକ, ଏଇଟା ଟିକେ ଖାରୁଆ ଲାଗେ, କିନ୍ତୁ ମିଠାସ ବି ଟିକେ ଥାଏ। କିନ୍ତୁ ଏଥିରେ ଟିକେ ବନ୍ଧାକୋବି ଦେଇଦେଲେ ତା'ର ଟେଷ୍ଟଟା ବହୁତ ଭଲ ଲାଗେ। ତ ଟିକେ ବନ୍ଧାକୋବି ମଧ୍ୟ ତାକୁ ଦେଇଦେଲି। ଛୁଆ ଯାହା ବି କରୁଛି, ସେ ବି ନେବ। ସେ କହୁଛି, "ମୁଁ ବି ମାମା କାଟିବି, ମୁଁ ବି କାଟିବି।" ସିଏ ଭାବୁଛି ମୁଁ ସବୁ କରିଦେବି। ତ ଦେଖନ୍ତୁ, ମୁଁ ଏଠି ସବୁ ବନ୍ଧାକୋବି କାଟିକି ରଖିଦେଇ ସାରିଲା ପରେ ମାମାଙ୍କ ସହିତ କଥା ହେଉଛି।
ଦେଖନ୍ତୁ, ମୋର ଶାଗ ବଛା ସରିଗଲା। ମୁଁ ଆପଣମାନଙ୍କ ସହିତ ସେୟାର କରିଛି କେମିତି କଖାରୁ ଶାଗ ବାଛିବା, ମାନେ ତାକୁ କେମିତି ବାଛିବା, କାଟିବା। ତ ଟିକେ ଟାଇମ୍ ଲାଗେ କଖାରୁ ଶାଗ, କାହିଁକିନା ସେ ତା ଦେହରେ ଟିକେ ସୁଙ୍ଗ ସୁଙ୍ଗ ଟାଇପ୍ର ଥାଏ, ତ ସେଟା ଲାଗିଲେ ଦେହ ବହୁତ କୁଣ୍ଡାଏ, ତ ତାକୁ କ୍ଲିନ୍ କରିବା ନିହାତି ଦରକାର। ବାଙ୍ଗାଲୋରରେ କଖାରୁ ଶାଗ ଆକ୍ଚୁଆଲି ଟିକେ ପାଖରେ ହେଇଛି, ତ ମୁଁ ବେଳେବେଳେ ତୋଳି ଆଣିକି ଖାଇଦେଉଛି। ମୁଁ ଟିକେ ଖାଇବି, ଟିକେ ମାମୁଁଙ୍କୁ ଦେବି, ଟିକେ ମାଇଁଙ୍କୁ ଦେବି, ଟିକେ ମୁନ୍ ଖାଇବ।
ତ ଦେଖନ୍ତୁ, ମୁଁ ସେୟାର କରିଛି, ଆପଣଙ୍କୁ ଭଲ ଲାଗିବ। ତ ଆଜି ମୁଁ ଯାହା ବି ଆଉ ରାତିରେ କିଛି ବି ଆଉ ରେକର୍ଡ଼ କିଛି କରିବିନି, କାରଣ ସବୁବେଳେ ଟ୍ରାଇପଡ଼ରେ ଲାଗୁଛି। ଏଇ ଯେ ଛୁଆଟା ଦେଖୁଛନ୍ତି ଦୁଷ୍ଟ, ସବୁବେଳେ ଟ୍ରାଇପଡ଼ରେ ଲାଗୁଛି। ସେ କେତେବେଳେ ମୋବାଇଲ ପଡ଼ିଯିବ, ଛତୁ ହେଇଯିବ। ନୂଆ ମୋବାଇଲ, ଏଇ ମାସେ 2 ମାସ ହେଲାଣି ମୋବାଇଲଟା ମୋର ଆସିଛି ନୂଆ। ସିଏ ଆକ୍ଚୁଆଲି ରହିଲେ ଟିକେ ଠିକ୍ ଅଛି, ସିଏ ଯେହେତୁ ପଳାଉଛନ୍ତି, ତାର ନରମ ଅବସ୍ଥାରେ ମୋତେ ଟ୍ରାଇପଡ଼ରେ ମୋବାଇଲଟାକୁ ଲଗେଇ ପଡ଼ୁଛି। ଦୁଷ୍ଟ। What is your name? ହଁ, ତମେ ଟିକେ କହିଦିଅ ମାମା। ହଁ, ଖୁସି ହେଇଯିବେ ସମସ୍ତେ। What is your father's name? What is your father's name? ହଁ। What is your mother's name? ହଁ। What is your grandfather's name? Nandi. What is your grandmother's name? Go. No. What is your uncle's name? No, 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 no. କ'ଣ? ରୂପ ନନ୍ଦୀ। ଆଉ ଟିକେ କୁହ ତ, A for, B for, C for, D for, E for, E for କ'ଣ? F for, G for, G for, go, H for, I for, I for, I for କ'ଣ? ଭୁଲ। I for ice cream. ଆଉ ୱାନ୍ ଟୁ କୁହ ତ। ହଁ, ତୁମେ ଜନି ଜନି କହିଦିଅ ସମସ୍ତଙ୍କୁ। ଇଟିଂ। ହଁ, ଟେଲ୍ ନୋ ମାମା। ହଁ, telling lies. ହଁ, telling lies. No mama. ହଁ, ନୋ ମାମା। ତାପରେ ହଁ, ଆଉ ଟିକେ କହିଦିଅ ତ। Two little hands to clap, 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 clap. Two little legs, two little legs to tap, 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 tap. ହଁ, two little eyes. Open wide କେମିତି କରିବ? Open wide, open wide. ହଉ, twinkle twinkle little star, what you are, how I wonder, wonder what you are, up above the world so. ତାର ଟିକେ ସ୍ପେଲିଂଟା ଇଏ ହଉନି, ଠିକ୍ ଅଛି, ଟିକେ ଟିକେ ଶିଖି ଯାଇଛି, ଆପଣଙ୍କ ସହିତ ସେୟାର କରିଦେଇଛି। ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି, ଆଉ ଯାହା ଭିଡ଼ିଓ କାଲି ହିଁ ସୁଟ୍ କରିବି। ତ ସେତେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଆମେ ବି ଭଲରେ ରହିବୁ, ସାରା ଦୁନିଆ ଭଲରେ ରହୁ। ଜୟ ଜଗନ୍ନାଥ, ନମସ୍କାର, ଗୁଡ୍ ନାଇଟ୍। ଗୋଟେ ଆଖି ମାରିଦିଅ ସମସ୍ତଙ୍କୁ।